ସୁଭଦ୍ରା ଯୋଜନା ପାଇଁ ଆଜିଠୁ ଆରମ୍ଭ ହେବ ଫର୍ମ ଦାଖଲ ପ୍ରକ୍ରିୟା। ଅପରାହ୍ନରୁ ଫର୍ମ ଦାଖଲ ଆରମ୍ଭ ହେବ। ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର ଓ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ଯେଉଁ ସ୍ଥାନ ନିରୂପଣ କରାଯାଇଥିବ, ଆଜି ଅପରାହ୍ନ ସେଠାରେ ଫର୍ମ ସଂଗ୍ରହ କରାଯିବ। ଏହା ସମ୍ପୂର୍ଣ୍ଣ ନିଃଶୁଳ୍କ ରହିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅନ୍ୟପଟେ ସୁଭଦ୍ରା ଯୋଜନା ସମ୍ପର୍କିତ ସବୁ ପ୍ରଶ୍ନର ଉତ୍ତର ଦେବାକୁ ଏକ ୱେବ୍ ପୋର୍ଟାଲର ଶୁଭାରମ୍ଭ କରାଯାଇଛି। ଯୋଜନା ସମ୍ପର୍କିତ ନୂଆ ଘୋଷଣା ମଧ୍ୟ ୱେବ୍ ପୋର୍ଟାଲରେ ଉପଲବ୍ଧ ହେବ। ଏହାଛଡ଼ା ଟୋଲ୍ ଫ୍ରି ନମ୍ବର 14678ରେ କଲ୍ କରିହେବ। ଏହା ସକାଳ 6ଟାରୁ ରାତି 10ଟା ଯାଏ କାର୍ଯ୍ୟକ୍ଷମ ରହିବ। ତେବେ ପ୍ରଥମ କିସ୍ତିରେ ସମସ୍ତ ଆବେଦନକାରୀ ମହିଳାଙ୍କୁ ଏହି ଟଙ୍କା ମିଳିବନି। କେବଳ 10ରୁ 20 ଲକ୍ଷ ମହିଳାଙ୍କୁ ପ୍ରଥମ କିସ୍ତି ପ୍ରଦାନ କରାଯିବ ବୋଲି ସୂଚନା ମିଳିଛି। କେମିତି କରିବେ ଫର୍ମ ଦାଖଲ? ଅପରାହ୍ନରୁ ଆରମ୍ଭ ହେବ ଫର୍ମ ଦାଖଲ ପ୍ରକ୍ରିୟା। ମୋ ସେବା କେନ୍ଦ୍ର ଓ ଜନସେବା କେନ୍ଦ୍ରରେ ଫର୍ମ ଦାଖଲ କରିହେବ। ଜିଲ୍ଲାପାଳ ଅନୁମତି ଦେଇଥିବା ସ୍ଥାନରେ ଫର୍ମ ସଂଗ୍ରହ କରାଯିବ। ଫର୍ମ ଦାଖଲ ସମ୍ପୂର୍ଣ୍ଣ ଦେୟମୁକ୍ତ ରହିବ। ସୁଭଦ୍ରା ଯୋଜନା ସମ୍ପର୍କରେ ଜାଣିବା ପାଇଁ ରହିଛି ୱେବ୍ ପୋର୍ଟାଲ www.subhadra.odisha.gov.inରେ ଲଗ୍ଇନ୍ କରିହେବ। ଯୋଜନା ସମ୍ପର୍କିତ ନୂଆ ଘୋଷଣା ପୋର୍ଟାଲରେ ଉପଲବ୍ଧ ହେବ। ଟୋଲ୍ ଫ୍ରି ନମ୍ବର ରହିଛି 14678। ଏହା ସକାଳ 6ଟାରୁ ରାତି 10ଟା ଯାଏଁ କାର୍ଯ୍ୟକ୍ଷମ ରହିବ। ପ୍ରଥମ କିସ୍ତିରେ 10ରୁ 20 ଲକ୍ଷ ମହିଳାଙ୍କୁ ମିଳିବ ଟଙ୍କା। ହିତାଧିକାରୀମାନେ 5 ବର୍ଷରେ 50,000 ଟଙ୍କା ପାଇବେ। ବର୍ଷକୁ ଦୁଇଥର ଯୋଜନାର କିସ୍ତି ଟଙ୍କା ମିଳିବ। ମାର୍ଚ୍ଚ 8 ଆନ୍ତର୍ଜାତିକ ମହିଳା ଦିବସରେ 5000 ମିଳିବ। ରାକ୍ଷୀ ପୂର୍ଣ୍ଣିମାରେ ଆଉ 5000 ଟଙ୍କା ମିଳିବ। ସେପ୍ଟେମ୍ବର 17ରେ ପ୍ରଥମ କିସ୍ତି ପ୍ରଦାନ କରାଯିବ। ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ୟୁରୋ ରିପୋର୍ଟ, ମନ୍ଦିରା ଟିଭି।